ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ତ ଆଜି ଥିଲା ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ସେଥିପାଇଁ ଆପଣମାନ ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା, ଅଭିନନ୍ଦନ। ସକାଳୁ ମୁଁ ଏଇଠି ଠାକୁର ପୂଜା କରିସାରିଥିଲି। ତାପରେ ପ୍ରଥମେ ବାବାଙ୍କୁ ରାକ୍ଷୀ ବାନ୍ଧିଥିଲି, କାରଣ ସବୁ ବର୍ଷ ମତେ ଏମିତି କରିବାକୁ ପଡେ। ଯେହେତୁ ନାନୀ ରାକ୍ଷୀ ପଠାନ୍ତି ଆଉ ମୁଁ ବାନ୍ଧିଦିଏ। ଏ ବର୍ଷ ମୋ ନଣନ୍ଦ ମାନେ ଯେହେତୁ ଆସିନଥିଲେ, ମତେ ମୋ ସ୍ୱାମୀଙ୍କୁ ବି ବାଧ୍ୟ ହେଇ ରାକ୍ଷୀ ବାନ୍ଧିବାକୁ ପଡିଲା। ତାପରେ ମୋ ପୁଅ ବି ବାକି କାହିଁ ରହିବ, ତାକୁ ବି ମୁଁ ରାକ୍ଷୀ ବାନ୍ଧି ନେଇଥିଲି। ତାପରେ ଏଠି ବ୍ରେକଫାଷ୍ଟରେ ଚକୁଳି ଆଉ ମଟର ତରକାରୀ କରି ନେଇଥିଲି। ତାପରେ ଅଳ୍ପ କିଛି ରୋଷେଇ କରି ମା ପୁଅ ଆମେ ବାହାରି ଯାଇଥିଲୁ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ। ତାପରେ ଏଇଠି ମିଠା ଆଉ ରାକ୍ଷୀ ଟିକେ କିଣି ନେଇଥିଲୁ। ପ୍ରଥମେ ଯାଇଥିଲୁ ମୋ ଷ୍ଟୁଡେଣ୍ଟ ଘରକୁ, ଯାହାକୁ ମୁଁ ଛୋଟବେଳୁ ରାକ୍ଷୀ ବାନ୍ଧୁଛି। ମାନେ ସିଏ କ୍ଲାସ 1ରେ ପଢୁଥିଲେ, କ୍ଲାସ 4 ଯାଏଁ ପୁରା ମୁଁ ତାଙ୍କୁ ପଢେଇଥିଲି। ତାପରେ ତାଙ୍କୁ ରାକ୍ଷୀ ମୁଁ ସବୁବେଳେ ବାନ୍ଧେ, ଯେହେତୁ ତାଙ୍କର କେହି ଭଉଣୀ ନାହାନ୍ତି। ତାଙ୍କୁ ବାନ୍ଧି ସାରିଲା ପରେ ଏଇଠି ମୋ ପିଇସି ନାନୀଙ୍କ ଘରକୁ ପଳେଇ ଆସିଥିଲି। ତ ଏଠି ମୋ ଭଉଣୀ ଆଗୁଆ ଆସିଥିଲେ, ତ ସିଏ ସବୁ ରେଡି କରିକି ରଖିଥିଲେ, ମୁଁ ବାସ୍ ଖାଲି ରାକ୍ଷୀ ବାନ୍ଧିବାର ଥିଲା। ଯେହେତୁ ଏଥର ବଡବାପାଙ୍କ ଘରକୁ ମୋର ଯିବାର ନଥିଲା, ମତେ ଟିକେ ଖାଁ ଖାଁ ଲାଗୁଥିଲା। ଯେହେତୁ ବଡବାପା ନାହାନ୍ତି, ତାଙ୍କର ରାକ୍ଷୀ ବନ୍ଧା ହବନି। ନହେଲେ ମୁଁ ପିଇସିଙ୍କ ଘରକୁ ଆସେ, ତାପରେ ଲାଷ୍ଟକୁ ବଡବାପାଙ୍କ ଘରକୁ ଯାଏ। ତ ଏଥରକ ଯାଇନି, ବହୁତ ମିସ୍ କରୁଛି ବଡବାପାଙ୍କୁ ବି। ତାପରେ ଏଠି ଫାଇନାଲି ସାନ ଭାଇଙ୍କି ରାକ୍ଷୀ ଆଗ ବାନ୍ଧିଥିଲି। ତାପରେ ବଡ ଭାଇ ବି ରାକ୍ଷୀ ପାଇଁ ହିଁ ଛୁଟିରେ ଆସିଛନ୍ତି, ନହେଲେ ସିଏ ଏଠି ରୁହନ୍ତିନି। ତ ସିଏ ଆଗରୁ ପୁଅର ସ୍କୁଲରେ ହିଁ ପଢଉଥିଲେ ଡିଏଭିରେ, କିନ୍ତୁ ସିଏ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇଯାଇଛନ୍ତି, ଯେହେତୁ ସିଏ ସିଆଡେ ରହୁଛନ୍ତି। ତ ଫାଇନାଲି ତାଙ୍କୁ ବି ମୁଁ ଏଠି ରାକ୍ଷୀ ବାନ୍ଧି ଦେଇଥିଲି। ତାପରେ ଆମେ ଗପସପ କରି ନେଇଥିଲୁ। ଭାଉଜ ବି ସେ ଭିତରେ ଖାଇବା ଆରେଞ୍ଜ କରିଥିଲେ, ଯାହାର କିଛି ଭିଡିଓ ମୁଁ ବନେଇନି। ତ ଏଠି ମୋ ପିଇସି ନାନୀ ୟାଙ୍କ ସହିତ କଥା ହଉଛନ୍ତି। ତାପରେ ଅଳ୍ପ ଟିକେ ଗୁପଚୁପ ବି ଖାଇ ନେଇଥିଲୁ। ମୋ ଭଉଣୀ ଏଠି ବନଉଛନ୍ତି। ଆମେ ଖାଇସାରିଲା ପରେ ତାପରେ ପଳେଇ ଆସିଥିଲି ଜଗନ୍ନାଥ ବଲ୍ଲଭ ପାର୍କିଂକୁ, କାରଣ ଏଠି ଆମ ଘର ପାଖର ମାମୁଁ ଇନଭାଇଟ୍ କରିଥିଲେ। ଆଜି ତାଙ୍କର ଗୋଟେ ଯାଚଙ୍ଗା ଭୋଜି ଥିଲା। ତ ଶନିବାର ମହାବୀରଙ୍କ ପ୍ରସାଦ ଖାଇବା ବହୁତ ବଢିଆ କଥା। ତ ଆମେ ଏଠି ମା, ମୁଁ ଆଉ ମୋ ଭାଇ ଆଉ ମାମି ପା ସମସ୍ତେ ପଳେଇ ଆସିଥିଲୁ। ଆଉ ଇଏ ତ ଆସିନଥିଲେ, ଇଏ ଅଲଗା ଆଡେ ଗୋଟେ ଭୋଜି ଥିଲା, ସିଏ ପଳେଇଥିଲେ। ତାପରେ ଏଠି ଗୁପଚୁପ ଆଉ ଆଇସ୍କ୍ରିମ ହେଇଥିଲା। ଯେହେତୁ ମୁଁ ସେଠି ଟିକେ ଖାଇଥିଲି, ମତେ ଆଉ ଗୁପଚୁପ ଖାଇବା ଗଲାନି, ଅଳ୍ପ ଟିକେ ଆଇସ୍କ୍ରିମ ହିଁ ଖାଇଥିଲି। ତାପରେ ଏଠି ମାଇଁ, ତାଙ୍କ ଝିଅ ଆଉ ଆମ ଘର ପାଖରେ ଗୋଟେ ଝିଅ, ସମସ୍ତଙ୍କ ସହିତ ଦେଖା ହେଇଯାଇଥିଲୁ। ତାପରେ ଏଠି ପ୍ରସାଦରେ ହେଇଥିଲା ସବୁ ଖେଚେଡି ଆଉ ଆମର ଅଦାଅନ୍ନ ଖେଚେଡି ଆଉ କାନିକା, ଡାଲମା, ଶାଗ, ଖଟା, କ୍ଷୀରି ଆଉ ଗୋଟେ ହେଲା ପୋଟଳ ପନିର ହେଇଥିଲା, ଯୋଉଟା କି ବହୁତ ଟେଷ୍ଟି ହେଇଥିଲା। ଏଠି ସମସ୍ତେ ଆଗ ଖାଇ ବସିଥିଲେ ପ୍ରଥମ ବ୍ୟାଚରେ। ମୁଁ କହିଲି, ନାଇଁ ମାମୁଁ, ବ୍ୟସ୍ତ ହୁଅନି, ସମସ୍ତେ ଖାଇସାରନ୍ତୁ, ଆମେ ନେକ୍ସଟ ବ୍ୟାଚ୍ ବସିବୁ। ତ ମାମୁଁ ଏଠି ମାଇଁଙ୍କ ସହିତ ଗପସପ କରୁଥିଲେ, କଣ କଥା ହଉଥିଲେ। କହିଲେ, ଚାଲ ଚାଲ, ଡେରି ହେଲାଣି ତମର। ମୁଁ କହିଲି, ହଁ ହଁ, ଖାଇବୁ। ତାପରେ ନେକ୍ସଟ ବ୍ୟାଚ୍ ଆମେ ବସି ପଡିଥିଲୁ, ମା, ମୁଁ, ମୋ ପୁଅ ଆଉ ଏଠି ମାମି ପା ଭାଇ। ତ ପ୍ରସାଦ ବହୁତ ବଢିଆ ଥିଲା। ଯାହା ହଉ, ଶନିବାର ଆଉ ପୂର୍ଣ୍ଣିମାରେ ଠାକୁରଙ୍କ ପ୍ରସାଦ ମିଳୁଛି, ବହୁତ ବଢିଆ ଲାଗିଲା। ଲାଷ୍ଟ କ୍ଷୀରି ବି ଖାଇ ନେଇଥିଲୁ। ତାପରେ ମୁଁ ଘରେ ଟିକେ ରେଷ୍ଟ କରିନେଇଥିଲି। ରାତିରେ ମା ରୋଷେଇ କରିକି ପଠେଇ ଦେଇଥିଲା। ତ ଆଜିର ଦିନଟି ତ ମୋର ବହୁତ ବଢିଆ ଭାବେ କଟିଲା। କେମିତି କଣ ଲାଗିଲା ଭିଡିଓଟି ନିହାତି ଜଣେଇବେ। ଆଜି ପାଇଁ ରହୁଛି, ଜୟ।